ଭଗବାନ ଏଠି ଯେତେ ପରୀକ୍ଷା ନେବେ, ମୁଁ ଦେବା ପାଇଁ ରାଜି ଅଛି। ମୋତେ ଲୋକମାନେ ବି ବିଷରେ ବି ଦେଇ ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଏତେ ବିଶ୍ୱାସ କରୁଛି, ଏତେ ଭଲ ପାଉଛି, ସେ ବିଷ ମୋର ଅମୃତ ହେଇଯାଇଛି। ସେଇ ଭଗବାନଙ୍କର ଆଶୀର୍ବାଦ, ଭଗବାନ ମୋର ଭଲ ପାଇବା। ଯଦି ମୁଁ ବି ଆଜି କହୁଛି, ମୁଁ ମୀରା ଭଳିଆ ଯଦି ଭଗବାନ କି କିଛି ବି ମୋତେ ପରୀକ୍ଷା ନେବେ, ମୁଁ ସବୁ ପରୀକ୍ଷା ଦେବା ପାଇଁ ରାଜି।
ବାହୁଡ଼ା ଯାତ୍ରାରେ ରାନୀ ପ୍ରିୟଦର୍ଶିନୀ ସେ ଆସିଛନ୍ତି ମୀରା ବେଶରେ। ଯଦି ଦେଖିବା, ଗୁଣ୍ଡିଚା ଯାତ୍ରାରେ ଆପଣ ଦେଖିଥିବେ ଦୁର୍ବ୍ୟବହାରର ଶିକାର ହେଇଥିଲେ, ତାପରେ ମଧ୍ୟ ଏଥର ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଗୁଣ୍ଡିଚା ଯାତ୍ରାରେ ଆସିଥିଲେ, ଦୁର୍ବ୍ୟବହାରର ଶିକାର ହେଇଥିଲେ, ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ତାପରେ ମଧ୍ୟ ମୀରା ରୂପରେ ଜଗାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। କ'ଣ ମାଗିଛନ୍ତି ଜଗାକୁ?
ଜୟ ଶ୍ରୀ ଜଗନ୍ନାଥ। ମୋର ଯେତେ ବଡ଼ଦାଣ୍ଡରେ ଅଛନ୍ତି, ଶରଧାବାଲି ଯେତେ ଭକ୍ତ ଅଛନ୍ତି ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବାହୁଡ଼ା ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥର ପ୍ରାର୍ଥନା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆପଣ ଯେଉଁ ପ୍ରଥମ କଥା କହିଲେ, ଦେଖନ୍ତୁ, କିଛି ଲୋକ ଅଛନ୍ତି ଏଠି ଭକ୍ତିର ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ରଥ ଟାଣିବା ପାଇଁ ଆସୁଛନ୍ତି। ଭକ୍ତି ମାନେ ଭଗବାନଙ୍କ ଆଖିରେ ଭକ୍ତ ଆଖି ମିଶାଇ ଦେଉଛନ୍ତି। ଆଉ କିଛି ଲୋକ ଅଛନ୍ତି କେବଳ ନାରୀମାନଙ୍କୁ ଅସମ୍ମାନ କରିବା ପାଇଁ ଆସୁଛନ୍ତି। କେବଳ ମାନେ କେବେ ସେ ଭକ୍ତିରେ ଆସୁନାହାନ୍ତି ଭଗବାନ ଦର୍ଶନ କରି। କେବଳ ତାଙ୍କର କିଛି ଲୋକ ଅଛନ୍ତି ନାରୀକୁ ଅସମ୍ମାନ କରିବା ପାଇଁ ଆସୁଛନ୍ତି, କିଛି ଲୋକ ଅଛନ୍ତି କେବଳ ମୋବାଇଲ ଚୋରି କରିବା ପାଇଁ ଆସୁଛନ୍ତି, କିଛି ଲୋକ ଅଛନ୍ତି କେବଳ ଚେନ୍ ସୁନା ଚୋରି କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ମୁଁ ତ ଆପଣମାନେ ଦେଖୁଥିବେ ଯେମିତି ମୀରା ମାନେ ଛୋଟବେଳୁ ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ ଆଉ ତାଙ୍କ ସିଏ ମାନେ ଭଗବାନଙ୍କୁ ଭାବୁଥିଲେ, ତାଙ୍କ ସ୍ୱାମୀ ବୋଲି ଭାବୁଥିଲେ, ଏତେ ପ୍ରେମ କରୁଥିଲେ। ଆପଣମାନେ ବହୁତ ପୁରୁଣା ପୁରୁଣା କାଳ ଦେଖିବେ, ଭକ୍ତି ଭଗବାନଙ୍କର ପ୍ରେମର କଥା ଦେଖିବେ, ଏମିତି ସୁଦାମା, କୃଷ୍ଣ ସୁଦାମା, ଶବରୀ, ସେମିତି ଆଜି ମୁଁ ମୀରା ବେଶରେ ଆସିଛି, ଭଗବାନଙ୍କୁ ନିଜକୁ ସମର୍ପି ଦେବା ପାଇଁ ଆସିଛି। ଭଗବାନ ଯେତେ ଯେମିତି ମୀରା ମାନେ ପରୀକ୍ଷା ଦେଇଥିଲେ, ତାଙ୍କ ମାନେ ଖାଇବାରେ ବିଷ ଦିଆ ହେଇଯାଇଥିଲା, ଭଗବାନଙ୍କୁ ଏତେ ଭକ୍ତି କରୁଥିଲେ, ଏତେ ପ୍ରେମରେ ସେ ନିଜକୁ ହଜେଇ ଦେଇଥିଲେ ଯେ ଭଗବାନ ସେ ଜାଣିପାରିଥିଲେ ଆଉ ମାନେ ତାଙ୍କ ସେ ବିଷକୁ ଅମୃତ କରିଦେଇଥିଲେ। କିନ୍ତୁ ଦେଖନ୍ତୁ,
ଏଇଟା ପୁରା ଶୁଣୁଛନ୍ତି ସବୁ ବର୍ଷ, କିନ୍ତୁ ତାପରେ ବି ସାମ୍ନାକୁ
ସେଇ ତ କହୁଛି, ବହୁତ ମାନେ ମୁଁ ଭକ୍ତିର ସହିତ ଆସୁଛି। ମୋର କିଛି ବି ଭଗବାନ ଏଠି ଯେତେ ପରୀକ୍ଷା ନେବେ, ମୁଁ ଦେବା ପାଇଁ ରାଜି ଅଛି। ମୋତେ ଲୋକମାନେ ବି ବିଷରେ ବି ଦେଇ ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଏତେ ବିଶ୍ୱାସ କରୁଛି, ଏତେ ଭଲ ପାଉଛି, ସେ ବିଷ ମୋର ଅମୃତ ହେଇଯାଇଛି। ସେଇ ଭଗବାନଙ୍କର ଆଶୀର୍ବାଦ, ଭଗବାନ ମୋର ଭଲ ପାଇବା। ଯଦି ମୁଁ ବି ଆଜି କହୁଛି, ମୁଁ ମୀରା ଭଳିଆ ଯଦି ଭଗବାନ କି କିଛି ବି ମୋତେ ପରୀକ୍ଷା ନେବେ, ମୁଁ ସବୁ ପରୀକ୍ଷା ଦେବା ପାଇଁ ରାଜି। କିନ୍ତୁ ମୁଁ ତାଙ୍କ ଶରଣରେ ତାଙ୍କର ଭକ୍ତ ରୂପେ ମୋତେ ଟିକେ ଗ୍ରହଣ କରିନିଅନ୍ତୁ ଆଉ ତାଙ୍କ ଶରଣ ଟିକେ ଜାଗା ଦିଅନ୍ତୁ। ଆଉ ମୋର କିଛି ଦରକାର ନାହିଁ। ଆଉ ଯେତେ ମୋର ମାନେ ଓଡ଼ିଶାବାସୀ ସମସ୍ତଙ୍କୁ, ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।
ଆପଣମାନେ ଶୁଣୁଥିବେ ରାନୀ ପ୍ରିୟଦର୍ଶିନୀଙ୍କ କହିବା କଥା, ସେ ଭକ୍ତ ଭାବେ ଆସିଛନ୍ତି ତ ଭଗବାନଙ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ଭକ୍ତି କରୁଛନ୍ତି, ସେ ଭକ୍ତି ଆଜି ତାଙ୍କୁ ଏଠି ପୁଣି ଟାଣି ଆଣିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ଶରଦ ରଞ୍ଜନ, ଓଡିଶା ରିପୋର୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।